ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର ବାରିକ, ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍, ଭଦ୍ରକ। ଆଜି ଆପଣଙ୍କର ଏଇଟା ହେଉଛି ଆର୍ସା।
ଆର୍ସା।
ଆର୍ସା, ମକୁନ୍ଦପୁର ପଞ୍ଚାୟତ, ତିହିଡ଼ି ବ୍ଲକ, ଆର୍ସାରେ କି ଅଛି ଆମର ଯେଉଁ କେଳାପଦା ପାଖରେ।
ମୁକୁନ୍ଦପୁର ପଞ୍ଚାୟତ।
ସାର୍ ଆମର ଅଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଉମେଶ ଚନ୍ଦ୍ର ବାରିକ।
ଉମେଶ ଚନ୍ଦ୍ର ବାରିକ। କେତେ ଟୋଟାଲ ଧାନ କରିଛନ୍ତି?
ମୁଁ ଧାନ 2.5 ଏକର କରିଛି।
2.5 ଏକର। 2.5 ଏକରରୁ ଆମର ଯେଉଁ 1 ଏକର ଏଥର ଫାର୍ଷ୍ଟ ଟାଇମ୍ ଦିଆହେଇଛି।
ଏକରେ ପକେଇଛି।
ଏଇ ଯେଉଁ ଦିଆହେଲା ପରେ ଆମର ପାଖାପାଖି ହେଇଗଲା 15 25 ଦିନ ହେଇଗଲା।
25 ଦିନ ଖଣ୍ଡେ ହେଇଗଲାଣି।
ଗଛ ସାର ଧରିଲା ଭଳିଆ ଆପଣଙ୍କୁ ଲାଗୁଛି? ଧରିଲାଣି?
ହଁ।
ସାର?
ଧରିଛି, ମୁଁ ଅନୁଭବ କରୁଛି। କିନ୍ତୁ କାଣ୍ଡ ବିନ୍ଧା ଏତେ ଯେ ଲାଗିଛି, ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପ୍ରକାର ଆମ ପାଇଁ ଗୋଟେ ପରାମର୍ଶ ଦବା, ଏକୁ ଦବା, ତାକୁ ଦବା, କିଛି ନାହିଁ।
ଶୁଣନ୍ତୁ, ସେଇ କଥା ବି ଆମେ କାଲି କଥା ହେଉଥିଲୁ।
ବସିକି
ଆମର ଚାଷୀଙ୍କ ପାଖକୁ ଆସିବା କଥା, ଆମର ଗ୍ରାମ ସେବକ ହଉ, ସେବିକା ହଉ, ସେମାନେ ଆସିକି ଆମକୁ ଚାଷ ବାବଦରେ, ସରକାର ତାଙ୍କୁ ପଇସା ଦେଉଛନ୍ତି, ଆମକୁ ଚାଷ ବାବଦରେ ଜଣେଇବା ଯେ ଏବେ ଏଇ ପୋକ ଲାଗିଲା। ସବୁବେଳେ ଖାଲି ପେପର ବାହାରି ଯାଉଛି, ଅମକେଇ ପୋକ ଲାଗିଲା, ସମକେଇ ପୋକ ଲାଗିଲା, ତାର ଏଇଭଳିଆ ପରିଚାଳନା କର ଯେ କହିଦେଲେ। ଯେଉଁ ବ୍ଲକ ହଉ କି ଆପଣଙ୍କର ମାନେ ପଞ୍ଚାୟତରେ ହଉ, ଯେଉଁ ସରକାର ତରଫରୁ ହେଉଛନ୍ତି, ସେମାନେ ଆପଣଙ୍କ ପାଖରେ ପହଞ୍ଚୁନାହାନ୍ତି କି ଆପଣ
କୌଣସି ପରାମର୍ଶ ସଜେଷ୍ଟ ଆମକୁ କରୁନାହାନ୍ତି।
ଉଭୟ ଶୁଣନ୍ତୁ, ଆମେ ଯେ ଖାଲି କହିବା ଯେ ତାଙ୍କ ତରଫରୁ ତ୍ରୁଟି, ସେ କଥା ନୁହେଁ। ଆମେ ବି ପରାମର୍ଶ ନେବା ପାଇଁ ବି ତାଙ୍କ ସହିତ ଯୋଗାଯୋଗ ରଖିଲେ ସେମାନେ ଆସିପାରିବେ। ଯାହା ହଉ, ଏଇ ଯେଉଁ ଦେଇଛନ୍ତି, ଏଇ ତ ଦିଆହେଇଛି ଆମର 25 ଦିନ ପରେ ଏଇ ଯେଉଁ ପିଲ ବର୍ତ୍ତମାନ ହେଇଛି, ସେ ପିଲ ଗୋଟେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15, 16, ରୁହନ୍ତୁ, 16, 17, 18, ମାଉସୀ ପତ୍ରଟା, 19, 20, 21, 22, 23, କ'ଣ ଗୋଟେ, 24, 25, 26, 27, ଏଠି ଗୋଟେ 28, 28ଟା ପିଲ। ଏଇ ସେଇ 27, 28, 30 ଭଳିଆ ୟାର ବି ଆହୁରି ପିଲ ହେବ। ଏଇ ଯେଉଁ ଲାଗିଛି, ଆମର ସାଧାରଣତଃ ସମସ୍ତେ ଧାନରେ ଦେଉଛନ୍ତି ଫାଟ୍ରା। ଫାଟ୍ରା ଦେଲା ପରେ ବି କାଲି ଆମେ ଯେଉଁ ତାଳପଦାର ମୀନା ମିଶ୍ର, ତାରି ବାଡ଼ିରେ ରେକର୍ଡ଼ିଂ ପକେଇଛି, ଫାଟ୍ରା ସେ ଦେଇଛନ୍ତି। ଆମର ସେ ଖାଲି ଦାନାଟା ନେଇଥିଲେ, ଫାଟ୍ରା ଦେଲା ପରେ ବି ଧରିଛି। ଆମର ସାଧାରଣତଃ ସେ ନଭେମ୍ବର ସେପ୍ଟେମ୍ବର ମାସର 15 ତାରିଖ ଭିତରେ ଏଇ ଜିନିଷଟା ହୁଏ ଯେ ଫାଟ୍ରା ଦେଲା ପରେ ବି କ'ଣ ହୁଏ, ମାନେ ବିଶେଷ କରିକି ଚାଷୀ ଭାଇ ଦେଉନାହାନ୍ତି, ହେଉଛି ଯେଉଁ ମଞ୍ଜ ପୋକ ପାଇଁ ଫାଟ୍ରା ଦେଉଛନ୍ତି, ଷେଣ୍ଢ ଖାଇବନି ବୋଲି, ଯେ ସେ ମାଟିର କେତେ କ୍ଷତି କରୁଛି। ଆମର ଏଇଠି ଜଷ୍ଟ ଟିକେ ଲାଗିଛି, ଯେଉଁ ଇଏ ରହୁଛି, ଏଇଟା ବି ରହିଲା।
କାଣ୍ଡ ବିନ୍ଧା।
ଆପଣ ଆସନ୍ତା ବର୍ଷ ପକାଇବେ, ଦେଖିବେ ଏ ଜିନିଷଟା ଆହୁରି କମିଯିବ। ଆମେ ଯେଉଁ କହୁଛୁ ଯେ ଆମର ଯେଉଁ ନିମ୍ ଦିଆହେଲା 60%, ମୁଁ ପ୍ରତ୍ୟେକ ଅଲଗା ଜାଗା ମିଟିଂ ଏଥିରେ ପକାଉଛି ଭିଡ଼ିଓ ଯେ ଆପଣ 60% କଣ୍ଟ୍ରୋଲ ହେଇଯିବ। କେଉଁଟା ଏଇଟା 60 ନୁହେଁ, 80% ହେଇଯିବ କଣ୍ଟ୍ରୋଲ ନିମ୍ ଦେଇକି। ଆଚ୍ଛା, ଯେଉଁ ନିମ୍ଟା ଦେଲେ ଆଉ କ'ଣ କାମ କରିବ? ମାଟିର ଫଙ୍ଗଲ୍ସ ରଖିବନି। ଯେଉଁ ପତ୍ର ହଳଦିଆ ଯେଉଁ ଟୁପଟୁପକା ହୁଏ, ଯେଉଁ ପତ୍ର ସୁଙ୍ଗୁଡ଼ା ତାକୁ କୁହନ୍ତି, ସେ ଜିନିଷ ଆପଣ ଦେଖିବାକୁ ପାଇବେନି। ଏଇ ଯେଉଁ ଟିକେ ଏଇ ଯେଉଁ ପତ୍ର ଟିକେ ହଳଦିଆ ରହିଛି, ସେ ଯେଉଁ ମଞ୍ଜ ମାରିଛି, ତେଣୁ ଏ ହଳଦିଆ ପତ୍ର ରହିଛି, ମାଉସୀ ପତ୍ର ଟିକେ। ଆଉ ଏଇ ଯେଉଁ ପତ୍ର ଆପଣ ସାଇଡ଼୍ରେ ଦିଆହେଇଛି କ'ଣ ରାସାୟନିକ ମାନେ ରାସାୟନିକ ଆମର ଏଇଟା ଦିଆହେଇଛି। ଆମ ପତ୍ର ଆଉ ଟିକେ ଖାଲି ଆଉ 15 ଦିନ ଯାଉ, ଟାଉଁସିଆ ବାଉଁଶ ପତ୍ର ଭଳିଆ ହେବ। ମୁଁ ଯେଉଁ କହୁଛି, ପୁଣି ତ ଆସିବି ଏଇଠି, ପୁଣି ଭିଡ଼ିଓ ପକେଇବି, ଦେଖିବେ। ଆଉ ଆମେ ଧାନ ବେଳକୁ ଦେଖିବା ଆମର କାନ୍ଦି କ'ଣ, ଏଥିରେ କାମ କ'ଣ। ଆମର ଯେଉଁ ଦାନାଟା ଗୋଟେ ଗଛର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍। ଆମେ ଯେଉଁ ଅଲଗା ଅଲଗା ଜିଙ୍କ, ପଟାସିୟମ୍, ଥିମେନ୍, ପ୍ରୋଟିନ୍ ଏସବୁ ଯାହା ଅଲଗା ଅଲଗା ଆଣୁଛନ୍ତି, ଏଇଠି ସାଧାରଣତଃ ଗଲେ ଭାଇ ଗୋଟେ ପଚାରିବେ, ଆମର ୟା ପରେ ନେଳି ଲାଗିବ ୟା ଦେହର ଶିଉଳି ଯେଉଁଟା, ସେଇ ଶିଉଳିଟା ହେଉଛି ପ୍ଲାଣ୍ଟମ୍। ଆପଣ ଦୋକାନରେ ଯାଇକି ପଚାରିବେ, କେମିକାଲର 1 ଏକର ପାଇଁ ସେମାନେ ନେଉଛନ୍ତି 750 ଟଙ୍କା। ଆଉ ଏଇଟା ଏ ବର୍ଷ ଆପଣ ଯେତିକି, ହଁ, ଏ ବର୍ଷ ଆପଣ ଯେତିକି ଦେଖିବେ, ଆସନ୍ତା ବର୍ଷ ଶିଉଳି, ସେ ଶିଉଳିଟା କେତେ ନା ଆମେ ଦେଉଛନ୍ତି ୟୁରିଆ 28 28 28 28%। ଇଏ ନ୍ୟାଚୁରାଲି ଏଇ ଯେଉଁ ସମୁଦ୍ର ଶିଉଳିଟା 60% ହେଉଛି କ'ଣ ଆପଣଙ୍କର ପ୍ଲାଣ୍ଟମ୍, ମାନେ ଯବକ୍ଷାରଜାନ। ଏଇଟାକୁ ଆପଣ ଦିନେ ଅନୁଭବ କରିବେ। ଆଉ ଧାନ ପାଚିଲା ବେଳେ ମୁଁ ଆପଣଙ୍କୁ ଆଜି କହୁଛି, ପତ୍ର ନେଳିଆ ଥିବ, ବୁଝିପାରିଲେ? ହଉ, ଏଇ ଯେଉଁ ଆପଣ ଓ ସେଠି ପଳେଇବି, ଆଉ ସେପଟେ ବି ଦିଆଯିବ ବୋଧେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏଥର ତ ପ୍ରଥମ ଦେଲେ। ନେକ୍ସଟ ପୁଣି ଆସନ୍ତା ବର୍ଷକୁ ରାସାୟନିକ ସାର ଆମର ଏଥର ଦିଆହେଇଛି, ଧର ପୁରା ଦେଇଛନ୍ତି, ଆରଥରକୁ 60% ଦିଆହେବ ସେ ସାର, ପ୍ଲସ୍ ଆମର ଦିଆହେବ। ଏଇ ଯେଉଁ କେଳାପଦା ଆମର ଏଇ ଯେଉଁ ପାଣି ଟାଙ୍କି ରହିଲା, ଏଇଟା ରହିଲା ଏଇ ଜାଗା। ପୁଣି ଆସନ୍ତା ବର୍ଷକୁ ଆପଣ ଆଉ କେମିତି ଯଦି ଆପଣ ଦେଖିଲେ କମ୍ପେୟାର କରିକି, ସେ ଧାନ ଅପେକ୍ଷା ଆମର ଅଧିକା ଆସିଲା, ଲାଭ ଯଦି ହେଲା, ଆପଣ ତାପରେ ମୋତେ କହିବେ, ପୁଣି ମୁଁ ଆସିକି ଆସନ୍ତା ବାସ୍, ଦେବି କାହିଁକି ନା ଆପଣ, ମୁଁ ଆଉ ଆସିବି କାହିଁକି?
ଲାଭ ନହେଲେ ମୁଁ ଆଉ ଦେବି କି?
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।